ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଧାୟକ ମଦନ ମୋହନଙ୍କୁ 63 ବର୍ଷ ବୟସ ହୋଇଥିଲା। 2019ରେ ପ୍ରଥମ ଥର ପାଇଁ ବିଜେପି ଟିକେଟ୍ରେ ବିଧାୟକ ହୋଇଥିଲେ ସେ। ତାଙ୍କର ବିୟୋଗରେ ରାଜନୈତିକ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ମରଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳର ବହୁ ବରିଷ୍ଠ ନେତା ଅନ୍ତିମ ଦର୍ଶନ କରିବା ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ବିଜେପି ଆଜି ଜଣେ ଟାଣୁଆ ନେତାଙ୍କୁ, ବିଧାୟକଙ୍କୁ ହରାଇଛି ଏବଂ ସମସ୍ତେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ତ କେତେବେଳେ ବିଜେପି କାର୍ଯ୍ୟାଳୟରେ ତାଙ୍କର ପହଞ୍ଚିଥିଲା ମରଶରୀର ଏବଂ କେଉଁମାନେ ଉପସ୍ଥିତ ଥିଲେ ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ଦୁଃଖ ଏବଂ ପରିତାପର ବିଷୟ, କାରଣ ଜଣେ ଗ୍ରାସରୁଟ୍ର ଲିଡର ଆଜି ନାହାନ୍ତି, ଯିଏ ତୃଣମୂଳ ସ୍ତରରୁ ରାଜନୀତି କରିଥିଲେ ଏବଂ ଶେଷରେ ବିଧାୟକ ହୋଇଥିବା ଜଣେ ନିର୍ବାଚିତ ପ୍ରତିନିଧିଙ୍କର ବିୟୋଗ ହୋଇଛି। ଭାରତୀୟ ଜନତା ପାର୍ଟିରେ ସେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତାଙ୍କ ମରଶରୀର ଏକ ଘରୋଇ ହସ୍ପିଟାଲରୁ ଏଠି ଆସି ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ଶେଷ ସମ୍ମାନ ମଧ୍ୟ ଦିଆଯାଉଛି। ଦଳୀୟ ପତାକାରେ ମଧ୍ୟ ତାଙ୍କୁ ସସମ୍ମାନ ବର୍ତ୍ତମାନ ରଖାଯାଇଛି ଏବଂ ବର୍ତ୍ତମାନ ମରଶରୀର ବର୍ତ୍ତମାନ ଯାଉଛି ବିଧାନସଭା ପରିସରକୁ। ବିଜେପି କାର୍ଯ୍ୟାଳୟରୁ ସିଧା ଯିବ, ସେଠି ବାଚସ୍ପତି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଆପଣ ଦେଖୁଥିବେ ଭିଜୁଆଲ କିଭଳି ଭାବେ ରହିଛି। ଜଣେ ରାଜ୍ୟର ଜଣେ ଭଲ ତୁଙ୍ଗ ନେତା ମଧ୍ୟ କହିଲେ ହେବନି ଭାରତୀୟ ଜନତା ପାର୍ଟିର, ଯିଏ ରେମୁଣାର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ ବାଲେଶ୍ୱରରେ ଏବଂ ଦୁଇ ଦୁଇ ଥର ମଧ୍ୟ ସଭାପତି ଥିଲେ ଏବଂ ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ତାଙ୍କ ବିୟୋଗ ମଧ୍ୟ ସମସ୍ତଙ୍କୁ ଗଭୀର ଦୁଃଖ ଦେଇଛି। ଏ ପରିପ୍ରେକ୍ଷୀରେ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଦଳୀୟ ନେତାଙ୍କର ପ୍ରତିକ୍ରିୟା ଏବଂ କ'ଣ ତାଙ୍କର ମତ ବି ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆଜି ଜଣେ ତୁଙ୍ଗ ନେତାଙ୍କର ବିୟୋଗ ହୋଇଛି, ପୁଣି ମରଶରୀର ଯିବ ପୁଣି ବିଧାନସଭା ପରିସରକୁ, ଏନେଇ କ'ଣ ମତ ରଖିବେ? ଆପଣ ତ ତାଙ୍କ ସହିତ ଜଡ଼ିତ।
ଦେଖନ୍ତୁ, ଆମ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ, ବାଲେଶ୍ୱର ଜିଲ୍ଲାର ନେତା, ଦୀର୍ଘ ଦିନ ଧରିକି ଲୋକଙ୍କର ସେବା କରି ଆସିଛନ୍ତି। ବହୁତ ପୁରୁଣା କର୍ମୀ ଆମର, ଷ୍ଟାଣ୍ଡିଂ MLA ମଧ୍ୟ ଥିଲେ। ଘରେ ଘରେ ପରିଚିତ, ଲୋକଙ୍କ ସୁଖ ଦୁଃଖର ସାଥୀ। ଏମିତି କେଉଁ ଲୋକ ନାହିଁ ଯେ ବାଲେଶ୍ୱର ଜିଲ୍ଲାରେ କହିଦେବ ଯେ ମଙ୍ଗୁ ଭାଇଙ୍କୁ ଆମେ ଡାକିଥିଲୁ, ଆମ ଦୁର୍ଦିନରେ ଠିଆ ହେଲେନି ଆମ ସହିତ। ସେଭଳି କାର୍ଯ୍ୟକର୍ତ୍ତା ସେ ଥିଲେ। ତାଙ୍କର ବିୟୋଗ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି, କେବଳ ଦଳ ପାଇଁ ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ଓଡ଼ିଶା ରାଜନୀତି ପାଇଁ ଗୋଟେ।
କାର୍ଯ୍ୟସୂଚୀ କ'ଣ ରହିଛି ତାଙ୍କର, କେମିତି କ'ଣ?
ଏଇଠୁ ତ ଆମେ ଏବେ ବ୍ଲୁ ହିଲ୍ ନର୍ସିଂ ହୋମ୍ରୁ କାର୍ଯ୍ୟାଳୟ ତାଙ୍କୁ ଆଣିଲୁ। ଏଇଠୁ ଆମେ ଯିବୁ ବିଧାନସଭା, ବିଧାନସଭା ପରେ ତାଙ୍କ ଘର ବାଲେଶ୍ୱର, ବାଲେଶ୍ୱରକୁ ସେଠି ନେଇକି ସେଠି କ୍ରିୟାକର୍ମ ହେବ।
ଆଉ ଅଛନ୍ତି ଜଣେ ଭେଟରାନ୍ ନେତା ବି ଅଛନ୍ତି, ଖାରବେଳ ସ୍ୱାଇଁ ଅଛନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ତୁଙ୍ଗ ନେତାଙ୍କୁ ହରାଇଛି ଦଳ ଏବଂ ସେ ଜଣେ ଅତି ମାନେ ସମସ୍ତଙ୍କର ଅତି ପ୍ରିୟ ଥିଲେ ଏବଂ ବାଲେଶ୍ୱର ରାଜନୀତିରେ ତାଙ୍କର ମଧ୍ୟ ବେଶ ଅତି ପରିଚିତ ଥିଲେ, କ'ଣ କହିବେ ଆଜ୍ଞା?
ମୁଁ ତ ତାଙ୍କ ସାଙ୍ଗରେ 1992 ମସିହାରୁ କାମ କରି ଆସିଛି। ଆଉ ଯାଆନ୍ତୁ, ସେଇଠିକି ଯାଆନ୍ତୁ, ପରେ କଥା।
କୁହନ୍ତୁ।
ମୁଁ ତ କରିଆସିଛି। ସେ ଥିଲେ, ସମିତି ସଦସ୍ୟ ଥିଲେ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ରେମୁଣାରେ, ତାପରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ଆଉ ଶେଷରେ ବିଧାୟକ ଥିଲେ। କର୍ମୀମାନଙ୍କ ନିକଟରେ ତାଙ୍କର ବଡ଼ ସମ୍ପର୍କ, ବଡ଼ ଘନିଷ୍ଠ ଥିଲା। ତ କହୁଥିଲେ ରାତି 2ଟା ବେଳେ ଡାକିଲେ ବି ଆସୁଥିଲେ। ସେଥିପାଇଁ ତାଙ୍କର
ନିଶ୍ଚିତ ଭାବରେ ସୁମନ୍ତ, ଜଣେ ଲୋକପ୍ରିୟ ତୃଣମୂଳ ସ୍ତରର ନେତା ଭାବରେ ସେ ବେଶ ପରିଚିତ ଥିଲେ।
ଦେହାନ୍ତରେ ମୁଁ ତାଙ୍କର।
ରେମୁଣା ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଉପସଭାପତି ଥିଲେ। ଉତ୍ତର ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ସେ ପରିଚିତ ଥିଲେ। ତାଙ୍କର ବିୟୋଗରେ ବିଜେପିର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତା ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।